ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ରବି ଦାସ ସାର୍। ଆପଣ କଣ କହିବେ, ବର୍ତ୍ତମାନ ସମୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ଦେଖାଯାଇଛି। 48 ଜଣ ଆଇଏଏସ୍ ଅଫିସରଙ୍କୁ ରାଜ୍ୟ ସରକାର ଅଦଳ ବଦଳ କରିଛନ୍ତି, କଣ କହିବେ ଏ ସମ୍ପର୍କରେ?
ନାଇଁ, ମୁଁ ଭାବୁଛି ଏଇଟା ଏଭଳି ଅଦଳ ବଦଳ ପ୍ରକ୍ରିୟା ଦ୍ୱାରା ମୁଁ ଯୋଉଟା ଆମେ ସମସ୍ତେ ଆଶା କରୁଥିଲୁ, ସାରା ରାଜ୍ୟବାସୀ ବି ଆଶା କରୁଛନ୍ତି, ଏ ସରକାର ଖାଲି ଗତିଶୀଳ ନୁହଁ ଯେ ସରକାରଙ୍କ କର୍ତ୍ତୃତ୍ୱ ପ୍ରଶାସନିକ ଅଧିକାରୀ କର୍ମକର୍ତ୍ତା ବୁଝିବା ଦରକାର, ଜାଣିବା ଦରକାର, ସେ ବାର୍ତ୍ତା ଯିବା ଦରକାର। ଏ ସରକାର ଅଛି ଏବଂ କ୍ଷମତାରେ ଅଛି, ଶକ୍ତିଶାଳୀ ଅବସ୍ଥାରେ ଅଛି। ଏବଂ ମଝିରେ ଦେଖିବେ ଆପଣ କେତେ ଗୁଡ଼ାଏ ଘଟଣା ଓଡ଼ିଶାରେ ଘଟିଲା, ଆପଣ ସ୍ପଷ୍ଟ ଭାବରେ ସେଥିରେ ଜଣାପଡ଼ିଲା ଯେମିତି ଅନେକ ଜାଗାରେ ଶାସନ କଳ ବା ଶାସନ ବ୍ୟବସ୍ଥା ଠିକ୍ ସେ ତା ଦାୟିତ୍ୱ କରିପାରୁନି। ବ୍ୟବସ୍ଥାଗତ ତ୍ରୁଟି ଯେଉଁ ହେଲା, ଖାଲି ଶିକ୍ଷା ବିଭାଗରେ ନୁହଁ, ଅନ୍ୟ ସବୁଥିରେ ଆପଣ ଦେଖିବେ ବ୍ୟବସ୍ଥାଗତ ତ୍ରୁଟି ପରିଲକ୍ଷିତ ହେଲା। ଇଭିନ୍ ଭୁବନେଶ୍ୱର ବିଏମସିରେ ଆପଣ ଯୋଉଟା ଦେଖିଲେ, ଗୋଟେ ବ୍ୟବସ୍ଥାଗତ ତ୍ରୁଟି ହେଉଛି। ଆଉ ବ୍ୟବସ୍ଥାଗତ ତ୍ରୁଟିରେ ସରକାରୀ ଅଧିକାରୀ ମାନେ ତଳ ସ୍ତରରେ ମଧ୍ୟ ଅନେକ କାମରେ ମଧ୍ୟ ଦେଖୁଛନ୍ତି, ଯେଭଳି ଭାବରେ ସରକାରୀ ଅଧିକାରୀ ମାନେ କାମ କରିବା କଥା ସରକାରଙ୍କର କାର୍ଯ୍ୟକ୍ରମକୁ, ସେଭଳି ଭାବରେ କାମ କରିବାରେ କୋଉଠି ନା କୋଉଠି ଢିଲା ମାରୁଛନ୍ତି। ତେଣୁ ପ୍ରଶାସନିକ ସ୍ତରରେ ଗୋଟେ ଅଦଳ ବଦଳ ଆବଶ୍ୟକତା ଥିଲା ଏବଂ ପ୍ରଶାସନ ଖାଲି ଏତିକିରେ ମୁଁ ଭାବୁଛି ଏତିକିରେ ବି ଯଥେଷ୍ଟ ହେବନି, ୟାପରେ ଆହୁରି କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି, ୟା ସହିତ ରାଜନୈତିକ ସ୍ତରରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ବର୍ତ୍ତମାନ ଦେଖାଯାଉଛି। ଯେମିତି ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ହଉ, ମନ୍ତ୍ରୀମାନଙ୍କ ବିଭାଗ ଅଦଳ ବଦଳ ହଉ, ମୁଖ୍ୟମନ୍ତ୍ରୀ ବା ସରକାରୀ ବ୍ୟବସ୍ଥା ଏବଂ ବିଶେଷ ଭାବରେ ପ୍ରଦେଶ ବିଜେପିର ସଭାପତି ଭାବରେ ମନମୋହନ ସାମଲ ହେଲା ପରେ ଯେମିତି ଯୋଡ଼ାକୁ ଘୋଡ଼ା ସରି ନୁହେଁ ବୋଲି ଯୋଉ ବୟାନ ଦେଇଥିଲେ ମୁଖ୍ୟମନ୍ତ୍ରୀ, ସେଇଟା ଶାସନ ଏବଂ ସରକାରୀ ସ୍ତରରେ ରାଜନୈତିକ ସ୍ତରରେ ପ୍ରତିଫଳିତ ହେବା ଦରକାର। ସେଇଟା ବର୍ତ୍ତମାନ ପ୍ରତିଫଳିତ ହେଇନି। ମୁଁ ଭାବୁଛି ସେ ପ୍ରକ୍ରିୟା ଯେତେବେଳେ ଚାଲିଥିଲା ସେତେବେଳେ ଦୁଇ ଚାରିଟା ଘଟଣା ଘଟିଗଲା, ଏଇ ସବୁ ଜିନିଷ ପ୍ରକ୍ରିୟାରେ ଚାଲିଯାଇଥିଲା। ବର୍ତ୍ତମାନ ହଠାତ୍ ମୁଁ କହିବିନି, ବର୍ତ୍ତମାନ କାଲି ପ୍ରଶାସନିକ ସ୍ତରରେ 50 ଜଣ ଅଧିକାରୀ, କେବେ ଏତେ ଜଣ ଅଧିକାରୀ, କେବେ ଏ ନୂଆ ସରକାର ଆସିଲା ପରେ ଏତେ ଜଣ ଅଧିକାରୀ କେହି ବଦଳି କରିନଥିଲେ, କାଲି କରିଛନ୍ତି। ଏବଂ ଆହୁରି ମଧ୍ୟ ଦରକାର ପଡ଼ିଲେ କରିବାକୁ ପଡ଼ିବ। ଉଚ୍ଚତମ ଏଇଟା ଖାଲି ଆଇଏଏସ୍ ଅଫିସର, ଆଇଏଏସ୍, ଆଇପିଏସ୍ ସବୁ ସ୍ତରରେ ଯେଉଁମାନେ ପ୍ରଶାସନିକ ସ୍ତରରେ ସରକାରଙ୍କ ବାର୍ତ୍ତାକୁ ଠିକ ଭାବରେ କାର୍ଯ୍ୟକାରୀ କରିବାରେ ଭୁଲ ଠିକ ଭାବରେ କରିପାରୁନାହାନ୍ତି, ତାଙ୍କୁ ମଝିରେ ମଝିରେ ବଦଳିବାର ଆବଶ୍ୟକତା ଅଛି। ଏବଂ ବଦଳି ଭଲ କଥା କରାହେଇଛି, କିନ୍ତୁ ରାଜନୈତିକ ସ୍ତରରେ ମଧ୍ୟ ଏଇ ବାର୍ତ୍ତାଟା ଯିବା ଦରକାର। ରାଜନୈତିକ ସ୍ତରରେ ଯିବା ପାଇଁ ହେଲେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଲା, ବିଭାଗ ବଦଳ ବଦଳ ହେଲା, ତାହେଲେ ଏଇ ଯୋଉ ପ୍ରକ୍ରିୟା ସେ ଆରମ୍ଭ କରିଛନ୍ତି ପ୍ରଶାସନିକ ସ୍ତରରେ ଅଦଳ ବଦଳ, ଯୋଉଟା ଟିକେ ହଠାତ୍ କଣ ହଉଥିଲା ସରକାର ଆପଣ ବିଶେଷ ଭାବରେ ଦେଖିବେ ବାଲେଶ୍ୱର ଘଟଣା ପରେ ଯେତେବେଳେ ଗୋଟେ ଓଡ଼ିଶାରେ ବନ୍ଦ ପାଳନ ହେଇଗଲା, ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ବନ୍ଦ ପାଳନ ହେଇଗଲା, ସରକାରଙ୍କ ପ୍ରତି କିଛି ମାତ୍ରାରେ ସାଧାରଣରେ ବିଶ୍ୱାସ ଟିକେ ପ୍ରଶ୍ନବାଚୀ ଆସିଲା। ସେ ସମୟରେ ଏଭଳି ଗୋଟେ ପୁରା ବ୍ୟବସ୍ଥା ସଂକ୍ରାନ୍ତରେ ସରକାରଙ୍କୁ ଗୋଟେ ବାର୍ତ୍ତା ଦେବା ଦରକାର ପଡ଼ିଲା। ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ଏ ସରକାର ମୁଖ୍ୟମନ୍ତ୍ରୀ ଦୃଢ଼ ଅଛନ୍ତି ଏବଂ ଦୃଢ଼ ନିଷ୍ପତ୍ତି ନେଇପାରୁଛନ୍ତି, ନେବେ ମଧ୍ୟ। ଏ ବାର୍ତ୍ତା ଗଲେ କଣ ସରକାରୀ ଅଧିକାରୀମାନେ ସଜାଗ ହେବେ ଏବଂ ସେଇଟା ଆହୁରି ସମ୍ପ୍ରସାରିତ ହେବା ଦରକାର ରାଜନୈତିକ ସ୍ତରକୁ। ରାଜନୈତିକ ସ୍ତରକୁ ସମ୍ପ୍ରସାରିତ ହେବା ପାଇଁ ସେ କାର୍ଯ୍ୟ ହୁଏତ ସେ କରିବେ, କିନ୍ତୁ ପ୍ରଶାସନ ସ୍ତରରେ ଏଭଳି ଗୋଟେ ପଦକ୍ଷେପର ମୁଁ ଭାବୁଛି ବହୁତ ଆବଶ୍ୟକତା ଥିଲା। ଏପରିକି ମୁଖ୍ୟ ଶାସନ ସଚିବ ହେଲା, ଡିଜି ହେଲା, ଯେକୌଣସି ପାହାର ଅଧିକାରୀ ହଉନା କାହିଁକି, ଏ ସମସ୍ତଙ୍କୁ ଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇପାରିବ, ଠିକ ଭାବରେ କାର୍ଯ୍ୟ ନ କଲେ ତାଙ୍କୁ ତାଗିଦ କରାଯାଇପାରିବ। ଏପରି ବାର୍ତ୍ତା ଯେତେ ଅଧିକ ଯିବ ସେତେ ସରକାର ପାଇଁ ଭଲ।
ନିହାତି ଭାବେ। ଚଞ୍ଚଳ ରାଣାଙ୍କ କଥା ଯଦି କହିବା, କିଛି ଦିନ ତଳେ ସେ ପୁରୀ ଜିଲ୍ଲାପାଳ ଭାବରେ ନିଯୁକ୍ତି ହେଇଥିଲେ, କିନ୍ତୁ ରଥ ଯାତ୍ରାରେ ଯୋଉ ଅଘଟଣ ଘଟିଲା ରଥ ଟଣାକୁ ନେଇ ତାଙ୍କୁ ବଦଳି କରାଗଲା, ବିଏମସି କମିଶନର ବର୍ତ୍ତମାନ ସମୟ ନିଯୁକ୍ତି ଦିଆଯାଇଛି। ମାନେ ଏମାନଙ୍କର ଯୋଉ କାର୍ଯ୍ୟକାଳରେ ସେତିକି ଠିକ ରହୁନି। ଯେମିତି ଆମେ କୁହନ୍ତି ସରପଞ୍ଚ କାର୍ଯ୍ୟକାଳ 5 ବର୍ଷ ରହୁଛି, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ, ଏମାନେ କଣ ନିଜ କାର୍ଯ୍ୟରେ ଯଦି ଢିଲା କରିବେ, ଏମାନଙ୍କୁ ଆଜି ବି ଯଦି ନିଯୁକ୍ତି ଦିଆଯାଇଥିବ ଆଉ 4 ଦିନ ପରେ ଏମାନଙ୍କୁ ସେଇ ପଦରୁ ବାହାର କରି
ସେ କାର୍ଯ୍ୟ ଯଦି ନ କରିବେ ହେଇପାରିବ। ଏମାନଙ୍କର କାର୍ଯ୍ୟକାଳ କଣ ନିର୍ଦ୍ଦିଷ୍ଟତା ନାହିଁ, ସାଧାରଣତଃ 2 ବର୍ଷ 2.5 ବର୍ଷ ରଖାଯାଏ। କିନ୍ତୁ ମୋର ଗୋଟେ କଥା ହଉଛି, ଦେଖନ୍ତୁ, ପୋଲିସ କମିଶନ ଇଏ ବିଏମସି କମିଶନ ଭାବରେ ଯିଏ ଥିଲେ, ଆପଣ ବିଏମସିରେ ଯୋଉ ଗଣ୍ଡଗୋଳଟି ହେଲା ସେଇଟା ମଧ୍ୟ ଓଡ଼ିଶା ନିନ୍ଦିତ ହେଲା, ସାରା ଭାରତବର୍ଷ ଯୋଉ ଭିଡିଓ ପ୍ରସାରିତ ହେଲା, ଓଡ଼ିଶା ନିନ୍ଦିତ ହେଲା ନା ନାହିଁ? କିନ୍ତୁ ସେତେବେଳେ କମିଶନର ନାହାନ୍ତି, କମିଶନର ଛୁଟି ଅଛନ୍ତି, ଯିଏ ଡେପୁଟି କମିଶନର ହେଲେ ତାଙ୍କ ପ୍ରତି ଶାରୀରିକ ଆକ୍ରମଣ ହେଲା। ତେଣୁ ଏଇ ଯୋଉ ଘଟଣା ନେଇ କିନ୍ତୁ ମୋଟାମୋଟି ଭାବରେ ନିନ୍ଦିତ ହେଲା କିଏ? ବାହାର ରାଜ୍ୟରେ ବାହାରେ ସରକାର ନିନ୍ଦିତ ହେଲେ। ତେଣୁ ଏଇ ଯୋଉ ଜିନିଷରେ ସେଠି ଗୋଟେ ପୋଲିସ ଏଇ ଯୋଉ ବିଏମସିରେ ଜଣେ କମିଶନର, ଆଉ ଯିଏ କମିଶନର ଥିଲେ ତାଙ୍କର ପାହ୍ୟା ଅନୁସାରେ ସେ ଟିକେ ଅଧିକ ପାହ୍ୟାର ଥିଲେ, ତେଣୁ ପୁରା ସମୟ ସେ ଦଉନଥିଲେ। ବର୍ତ୍ତମାନ ସଞ୍ଜୟ ରାଣାଙ୍କୁ ରଖାଯିବା ପରେ ସେ ପୁରା ସମୟ ଦେଇ କମିଶନର ବ୍ୟବସ୍ଥାରେ ଯୋଉ ତ୍ରୁଟି, ଯୋଉ ତ୍ରୁଟି ପାଇଁକା ଏତେ କଥା ହେଇଗଲା ତାକୁ ସୁଧାରିବେ, ସୁଧାରି ପାରିବେ। ଏଇସବୁ ଜିନିଷର ମୁଁ ଭାବୁଛି ଆବଶ୍ୟକତା ଅଛି, ଥିଲା। କିନ୍ତୁ ସେ ଯାଇଥିଲେ, ଯେମିତି କହିଲେ ଖୋର୍ଦ୍ଧାରେ ଥିଲେ, ଖୋର୍ଦ୍ଧାରୁ ଯାଇଥିଲେ ପୁରୀ, କିନ୍ତୁ ପୁରୀକି ଆଉ ଜଣଙ୍କୁ ମଧ୍ୟ ଦିଆଯାଇଛି। କିନ୍ତୁ ଭୁବନେଶ୍ୱରଟା ମଧ୍ୟ ଇକ୍ୱାଲି ଗୁରୁତ୍ୱପୂର୍ଣ୍ଣ। ପୁରୀରେ ତ ବର୍ତ୍ତମାନ ଆଉ ରଥ ସଂକ୍ରାନ୍ତି କୌଣସି ବିଶେଷ କାର୍ଯ୍ୟକ୍ରମ ଏବେ ନାହିଁ, କିନ୍ତୁ ସେଇ ସାର୍ କିନ୍ତୁ ଭୁବନେଶ୍ୱରଟା ବହୁତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପାଇଁ। ଭୁବନେଶ୍ୱର କମିଶନ ଭାବରେ ଆଣିଲେ, ଯଦି ଚଞ୍ଚଳ ରାଣା କମିଶନର ଭାବରେ କାମ କରିବେ, ତାହେଲେ ଯୋଉ ତ୍ରୁଟି ପରିଲକ୍ଷିତ ହେଇଛି ସେ ତ୍ରୁଟି ସୁଧାରିବ ବୋଲି ଆଶା କରାହଉଛି।
ନିହାତି ଭାବରେ। ତେବେ ଆଇଏଏସ୍ ସ୍ତରରେ ଅଦଳ ବଦଳ କରିବା ରାଜ୍ୟ ସରକାରଙ୍କର ପଛରେ ରାଜ୍ୟ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ ରହୁଛି?
ନାଇଁ, ଏ ରାଜ୍ୟ ସରକାର ସରକାରୀ ସ୍ତରରେ ଅଦଳବଦଳ ଦରକାର, ପ୍ରଶାସନ ସ୍ତରରେ ଅଫିସର ମାନେ ଗୋଟିଏ ବାର୍ତ୍ତା ପାଆନ୍ତି ଯେ ସରକାରଙ୍କର କାର୍ଯ୍ୟକ୍ରମକୁ ଠିକ ଭାବରେ କାର୍ଯ୍ୟକାରୀ ନ କଲେ ବଦଳି ବି ହବ, ପରିବର୍ତ୍ତନ ହବ। ଏ ବାର୍ତ୍ତା ଖାମଖିଆଲି ଭାବରେ ନେଇପାରିବେନି। ଯିଏ ଯୋଉଠି ଥାଉ ନା କାହିଁକି ଖାମଖିଆଲି ଭାବରେ କୌଣସି ଜିନିଷକୁ ନେଇପାରିବେ ନାହିଁ, ତାଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ସରକାରଙ୍କ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ଯୋଉ ନୀତି ନିର୍ଦ୍ଧାରଣ କରୁଛନ୍ତି, ତାକୁ ଯଦି ଏମାନେ ଯିଏ କାର୍ଯ୍ୟକାରୀ ନ କରିବ ଯୋଉ ଜାଗାରେ ଏ ବ୍ୟବସ୍ଥାରେ ତ୍ରୁଟି କରିବ, ସେଠି ପରିବର୍ତ୍ତନ ହେବା ଦରକାର। ଏବଂ ଏଇ ପରିବର୍ତ୍ତନ ଏକାଥରେ କରିକି ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି ଯେ ପ୍ରଶାସନିକ ସ୍ତରରେ ବଦଳ ଜରିଆରେ ଗୋଟେ ସବୁ ଅଫିସରଙ୍କୁ ଗୋଟେ ବାର୍ତ୍ତା ଯାଇଛି ଯେ ସରକାର ସରକାରୀ କଳକୁ ଗତିଶୀଳ କରିବାକୁ ଚାହାନ୍ତି। ଏ ବାର୍ତ୍ତା ସବୁ ଅଫିସର ବୁଝିବା ଦରକାର।